ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଁ ସକାଳୁ ନିତ୍ୟକର୍ମ ସରିଲା ପରେ ଚଉରାରେ ଝୋଟି ହେରିକା ସବୁ ଦେଇଦେଇକି ଚଉରା ପୂଜା, ଠାକୁର ଘର ପୂଜା ସବୁ ସରେଇଦେଲି। ପୂଜାପୂଜି ସରିଲା ପରେ ମୁଁ ଏବେ ଟିକେ ପଳେଇ ଆସିଲି ରୋଷେଇ ଘରକୁ। ଚାହା ଟିକେ କରିକି ପିଇବି। ପୁଅ ବି ଉଠି ପଡ଼ିଲାଣି, ତାକୁ ଟିକେ ଚାହା ଦେବି, ମୁଁ ଟିକେ ଚାହାଟା ଟିକେ ପିଇଦେବି। ସେଥିପାଇଁ ଟିକେ ବସେଇଦେବି ଚାହା ଟିକେ। ଅନ୍ଧାରୁ ଉଠି ପଡ଼ିଥାଉଛି ଆଉ ସେଥିପାଇଁ ଟିକେ ନିଦ ଲାଗୁଛି। ବହିଟା ଧରିଲା କ୍ଷଣି କାର୍ତ୍ତିକ ପୁରାଣଟା, ଚାହା ଟିକେ ପିଇଦେବି, ତାପରେ ପୁରାଣଟାକୁ ପଢ଼ିବି। ଆଉ ପୁଅ ହେଲେ ଉଠି ସାରିଲାଣି। ପୁଅ ଟିକେ ଚାହା ପିଉଛି ମୋର ଭଳିଆ ଏକା ସିଏ ବି, ସେଥିପାଇଁ ତାକୁ ଟିକେ ଚାହା ଦେଇଦେବି, ମୁଁ ଟିକେ ଚାହା ପିଇଦେବି। ଚାହା ପିଇ ସାରିଲେ ପୁରାଣଟା ପଢ଼ିବି। ମୁଁ ଚାହାଟା ପିଇ ସାରିଲା ପରେ ବହିଟା ପଢ଼ିଦେଲି। ପଢ଼ି ଦେଇକିରି ଲୁଗା ହେରିକା ବଦଳେଇକିରି ତାପରେ ପଳେଇ ଆସିଲି ରୋଷେଇ ଘରକୁ। ଆଜି ଜଳଖିଆରେ କରିବି ସୁଜି ଟିକେ ଉପମା, ସେଥିପାଇଁ ସୁଜି ଟିକେ ଭାଜି ଦେଉଛି। ଆଉ ମୁଁ ତେଲ କି ଘିଅ କିଛି ଦେଇକି ଭାଜୁନି ସୁଜିଟି ଉପମା କଲେ, ଖାଲି ସେମିତି ଭାଜି ଦେଉଛି ଶୁଖିଲାରେ। ସିଆଡ଼େ ସୁଜିଟି ଭାଜି ଭାଜିକି ଏପଟେ ପରିବା ଟିକେ କାଟି ଦେଉଛି ତା ପାଇଁ। ଫୁଲକୋବି, ବିନ୍ସ, ଗାଜର, ଟମାଟୋ ଟିକେ ତା ଦେହରେ ପକେଇକି ମୁଁ ଆଜି ଉପମାଟା କରିଦେବି। ମୁଁ ତେଲ ଟିକେ ଦେଇକିରି ଜିରା ଟିକେ ପକେଇଦେଲି, ତା ଦେହରେ ଅଦା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଟିକେ, ବୁଟ ଡାଲି, ବିରି ଡାଲି ସବୁ ପକେଇ ଦେଇକି ଫଳଟାକୁ ଟିକେ ଭାଜି ଦେଉଛି। ଟିକେ ଫଳଟା ଭାଜି ହେଇଗଲା ପରେ ଟମାଟୋ ପକେଇବି, ଲୁଣ ଟିକେ ବି ପକେଇ ଦେଉଛି। ଲୁଣ ଟିକେ ପକେଇଦେଲା ପରେ ତ ଟମାଟୋଟାକୁ ପକେଇଦେଲି ମୁଁ। ଆଉ ଟିକେ ଭାଜି ଦେଇକିରି ତା ଦେହରେ ଦେଇଦେବି ପାଣି। ପାଣି ଟିକେ ଦେଇଦେବି। ସିଝିଲା ପରେ ଟିକେ ମୁଁ ଅନ୍ଦାଜରେ ଦେଇଦେଉଛି ପାଣି, ସେମିତି କିଛି ଭାଗ ମାପ କରିକି ମୁଁ ସୁଜିକି ଦେଉନି। ଦେଇ ସାରିଲା ପରେ ପାଣିଟା ଫୁଟିଗଲା, ପରିବା ବି ସିଝିଗଲା। ଏବେ ସୁଜିଟାକୁ ଘାଣ୍ଟି ଦେଲି। ସୁଜିଟା ଘାଣ୍ଟି ସାରିଲା ପରେ ବନ୍ଦ କରିଦେଇକି ଗ୍ୟାସ୍ ଟିକେ ମୁଁ ତେଲ ଟିକେ ହଉ ନହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେଉଛି। ଆଜି ଲେମ୍ବୁ ତ ନାହିଁ, ସେଥିପାଇଁ ମୁଁ ତେଲ ଟିକେ ପକାଇ ଦେଇଛି। ଆଉ ପୁଅ ପାଇଁ ବାଢ଼ି ଦେଉଛି ଟିକେ ଖାଇବା ପାଇଁ। ଆଜି ପୁଅ ମୋର ପଳେଇଯିବ, ସେଥିପାଇଁ ତା ପାଇଁ ତିଆରି କରିଦେଇଛି ଟିକେ ମିଠା। ନବ ଧରିକି ଯିବ ଟିକେ, ନହେଲେ ଖାଇବ ହେଲେ ବୋଲି। ତାପରେ ତାକୁ ଦେଇଦେଲି ଟିକେ ଖାଇବା ପାଇଁ ସୁଜି ଟିକେ, ମିଠା ଟିକେ, ଆଉ ଡାଳିମ୍ବ ଝିଅ ଛଡ଼େଇକି ରଖିଛି ଦେବା ପାଇଁ ଭାଇକି, ତାକୁ ଟିକେ ଦେଇଦେଲି ଖାଇବା ପାଇଁ। ଖାଇସାରିଲା ପରେ ପଳେଇ ଆସିଲି ରୋଷେଇ ଘରକୁ। ଏବେ ମୁଗ ଟିକେ ଭାଜି ଦେଉଛି। ଆଜି ମୁଗ ପିଠଉ ଦିଆ ତରକାରୀ କରିବି। ମୋ ପୁଅକୁ ମଟର ପିଠଉ ଦିଆ, ମୁଗ ପିଠଉ ଦିଆ, କାନ୍ଦୁଲ ପିଠଉ ଦିଆ ତରକାରୀ ବେଶୀ ଖୁସି। ଆଜି ତ ପଳେଇଯିବ। ଏଇ ଯେଉଁ ଦେଶୀ ଜିନିଷ ଯାକ ତ ହୋଟେଲରେ ମିଳିବନି। ହୋଟେଲରେ ସବୁ ଜିନିଷ ମିଳିପାରିବ ବାହାରେ ଖାଇଲେ, କିନ୍ତୁ ଏଇଭଳିଆ ଘରୋଇ ଦେଶୀ ଜିନିଷ ମିଳିବନି। ଆଉ ତାକୁ ଏଇଭଳିଆ ତରକାରୀ ସବୁ ବେଶୀ ଖୁସି, ସେଥିପାଇଁ ଟିକେ ବସେଇ ଦେଉଛି ଆଜି ମୁଗ ପିଠଉ ଦିଆ ତରକାରୀ ଟିକେ। ମୁଗ ବସେଇ ଦେଇଥିଲି ସିଝିବା ପାଇଁ। ମୁଗ ଟିକେ ସିଝିଲା ପରେ ପରିବା ପକେଇଦେଲି। ତା ଦେହରେ ଲଙ୍କା ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି। ମସଲା ମସଲି କିଛି ପଡ଼ିବନି। ଏବେ ଯେଉଁ ଚାଉଳ ଆଉ ଜିରା ଧନିଆ ମୁଁ ବାଟିବି, ସେଇଟା ହିଁ ମସଲା ଦିଆହେବ ତା ଦେହରେ। ବେଶୀ କିଛି ମସଲା ପଡ଼ିବନି, ପୁରା ସିମ୍ପଲ୍ ତରକାରୀଟି। କିନ୍ତୁ ଟେଷ୍ଟ ଯିଏ ଖାଇଛନ୍ତି, ଯେଉଁମାନେ ଖାଉଛନ୍ତି ଏଇ ତରକାରୀ, ତାଙ୍କୁ ବଢ଼ିଆ ଲାଗିବ। ପୁରା ସିମ୍ପଲ୍, ସାଦା ସିଧା, ପୁରା ବଢ଼ିଆ ଲାଗେ ଏଇ ଯେଉଁ ତରକାରୀ। ମୋ ପୁଅକୁ ଏଇ ଯେଉଁ ତରକାରୀଟି ବେଶୀ ଖୁସି। ଏବେ ଦେଖନ୍ତୁ ସିଝିଗଲା ଆଉ ପିଠଉଟା ବି ଦେଇସାରିଲି। ତାପରେ ଫୁଟଣ କରିଦେଲି। ତାକୁ କଢ଼େଇ ଗୋଟେ ବସେଇକି ତେଲ ଟିକେ ଦେଇକି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ସବୁ ପକେଇକିରି ଟିକେ କରିଦେଲି ତରକାରୀଟାକୁ। ଫୁଟଣ ହେଇସାରିଲା। ଏତିକି ପତଳା ରଖିଲେ ହିଁ ସେ ଥଣ୍ଡା ହେଇଗଲେ ସାଇଜ୍ ହେଇଯିବ। ଆଉ ଯଦି ମୋଟା କରିଦେବା ବୋଲେ ପୁରା ମୋଟା ହେଇଯିବ, ବହଳିଆ ହେଇଯିବ। ମୁଁ ଟିକେ ଶୋଇପଡ଼ିଲି ରୋଷେଇ କରିକିରି। ଝିଅ ପିଲାମାନଙ୍କୁ ଖୁଆଇଦେଲା ଆଉ ଭାଇକି ବି ଖାଇବାକୁ ଦେଇଥିଲା, ସେ ବି ଖାଇସାରିଛି। ଏବେ ମୁଁ ଟିକେ ଖାଇଦେବି। ଝିଅ ବି ନାଇଟ୍ ଡ୍ୟୁଟି କରିକି ଆସିଛି, ସେ ଟିକେ ରେଷ୍ଟ ନେବ ଆଉ ପିଲାମାନେ ବି ଶୋଇବେ। ପିଲାମାନେ ଖାଇ ପିଇକି ବସିଛନ୍ତି। ନାକରେ ହାତ ଖାଲି ଲଗାଉଛି ବୋଲି ପାଟି କଲେ ଶୁଣୁନି ଜମା, ନାକରେ ହାତ ପୁରଉଛି। ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ମୋତେ ବି ଥଣ୍ଡା ହେଇଯାଇଛି। ମୋ ଆବାଜରୁ ଆପଣମାନେ ଜାଣିପାରୁଥିବେ, ଖାଲି ଘାରୁ ଘାରୁ ତଣ୍ଟି ସବୁ। ସମସ୍ତଙ୍କୁ ଥଣ୍ଡା ଧରିଦେଇଛି ଏବେ ଘରେ। ଆଉ ପିଲାମାନେ ଏଠି ବସିଛନ୍ତି, ଚାରିଆଡ଼େ ଜିନିଷପତ୍ର ଘାଣ୍ଟିକି ପକେଇଛନ୍ତି, ସବୁ ହରେ କୃଷ୍ଣା କରୁଛନ୍ତି, ଆପଣମାନଙ୍କୁ ପ୍ରଣାମ କରୁଛନ୍ତି ନାତି ନାତୁଣୀ ମୋର। ଆଉ ସବୁ ମୁଁ ଖାଇସାରିଲେ ଅନ୍ଧାର କରିଦେଲେ ହିଁ ଶୋଇବେ ସେମାନେ। ମୁଁ ଖାଇ ବସିଛି, ଲାଷ୍ଟକୁ ଉଠିଲେ ଟିକେ, ଉଠିଲାରୁ ଆସିଛି ଖାଇବା ପାଇଁ। ଆଉ ଅନ୍ଧାର କଲେ ହିଁ ଶୋଇବେ, ସେଥିପାଇଁ ଜଗିକି ବସିଛନ୍ତି ଚାରିଆଡ଼େ ଜିନିଷପତ୍ର ଘାଣ୍ଟିକିରି। ମୁଁ ଟିକେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇକିରି ଟିକେ ଉଠିକିରି ପିଲା ପାଇଁ ଟିକେ ପନିର ପରଟା କରିଦେବି, ଧରିକି ଯିବ ରାସ୍ତାରେ ଖାଇବା ପାଇଁ।
ଟ୍ରେନରେ ମିଳୁଛି, ଯାହା ମାଗିଲେ ବି ମିଳିବ, ହେଲେ ମଧ୍ୟ ସେ ମୁଁ ଟିକେ କରିକି ଦେଇଦେବି ଘରେ ଟିକେ ଜଳଖିଆଟା। ଆଉ ଟାଇମ୍ ତ ଅଛି ଟିକେ, ଆଉ ସେଥିପାଇଁ ପନିର ଟିକେ, ତା ଦେହରେ ଧନିଆ ପତ୍ର, ଲଙ୍କାଗୁଣ୍ଡ, ଲୁଣ ଟିକେ, ହଳଦୀ ଗୁଣ୍ଡ, ଆମଚୁର ପାଉଡ଼ର ଆଉ ମସଲା ଗୁଣ୍ଡ ଟିକେ ସବୁ ପକେଇକିରି ମିଶେଇଦେଲି ପନିରଟାକୁ। ମିଶେଇ ସାରିକି ଝିଅ ଅଟା ଦଳିକି ରଖିଦେଇଛି। ମୁଁ ପୁରା ପତଳା ପତଳା ରୁଟି ଚାରିଟା କରିଦେବି। ତାର କରିକିରି ପୁରା ପତଳା ରୁଟି କରିଦେଇକିରି ଗୋଟେ ରୁଟିର ଚାରିକାନି ପାଣି ଲଗେଇ ଦେଇକିରି ତା ଦେହରେ ମୁଁ ପନିର ପୁରଟାକୁ ଥୋଇଦେବି। ଦେଖନ୍ତୁ, ପୁରା ପତଳା କରିଦେଲି, ତା ଦେହରେ ଚାରିକାନି ଟିକେ ପାଣି ଲଗେଇଦେଲି। ପାଣି ଲଗେଇ ଦେଇକିରି ଏବେ ପନିର ପୁରଟାକୁ ଦେଇଦେବି ଟିକେ। ଏଇଭଳିଆ ଯଦି ପୁର ଦିଆ ପରଟା କରିବା ନା, ବେଶୀ ପୁର ରହିପାରୁଛି ଆଉ ଯେ ବାହାରୁନି ପଦାକୁ ବି, ଆଉ ଭଲ ବି ହେଉଛି। ମୁଁ ଏଇଭଳିଆ ଯେଉଁଦିନଠୁ କଲିଣି ଆଉ ହାଣ୍ଡି କରିକିରି ମୁଁ କରୁନି। ପୁର ଦିଆ ପରଟା କଲେ, ପନିର ପରଟା, ମୂଳା ପରଟା କି ଯେଉଁ ପରଟା ବି କରେ, ଆଳୁ ପରଟା ସବୁ ଏଇଭଳିଆ ହିଁ କରୁଛି ଏବେ। ଆଉ ସେମିତି କରୁନି, ପଦାକୁ ବାହାରି ପଡ଼ୁଛି ସେମିତି କଲେ ବଳିଲା ଆଡ଼କୁ। କିନ୍ତୁ ଯେଉଁ ରୁଟି ତିଆରି କରିଥିବା ପୁରା ପତଳା କରିବାକୁ ପଡ଼ୁଛି, ନହେଲେ ମୋଟା ମୋଟା ହେଇଯାଉଛି। ଆ ଦେହରୁ ଗୋଟେ ଖାଇଦେଲା ଆଡ଼କୁ ପେଟ ପୁରା ଫୁଲ। ଦୁଇଟା ରୁଟି ଲାଗିଥାଉଛି ନା, ତାପରେ ମଝିରେ ପୁର ଦିଆ ହେଇଥାଉଛି, ଗୋଟେ ଖାଇଲା ବେଳକୁ ପେଟ ପୁରା ଭରି ହେଇଯାଉଛି। ତେଲ ଟିକେ ଦେଇକି ତାକୁ ସେକିଦେଲି। ଦେଖନ୍ତୁ, ଥଣ୍ଡା ହେଇଯାଇଛି ପୁରା ସମସ୍ତଙ୍କୁ, ଟିକେ ତଣ୍ଟି ବି ଘାରୁ ଘାରୁ ହେଉଛି। ଏବେ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲି ଯାଉଛି ବି, ମଝିରେ ପୁରଟା ଅଛି। ଆଉ ଏଇଟା ଫାଇନାଲ୍, ଦେଖନ୍ତୁ କେତେ ସୁନ୍ଦର ହେଇଗଲା ପୁରା। ମଝିରେ ବି ବେଶୀ ବେଶୀ ପୁର ବି ରହିଯାଉଛି, ଯେତିକି ପୁର ଦେଇପାରିବେ। ଦେଖନ୍ତୁ କେତେ ପୁର ଦିଆହେଇଛି ଆଉ ପୁରା ରହିଯାଉଛି, ପଦାକୁ ଜମା ବାହାରି ହେଉନି ପୁର। ବଢ଼ିଆ ହେଉଛି। ଏଇଭଳିଆ ଦୁଇଟା ରୁଟିରେ କରିବ ବୋଲେ ବଢ଼ିଆ ହେଉଛି। ମୁଁ ଏଇଭଳିଆ ଏକା ଏବେ କରିଦେଉଛି ଟିକେ, ଆଉ ହାଣ୍ଡି ଦିଆ କରୁନି, କାହିଁକିନା ବେଶୀ ପୁର ରହୁଛି ଆଉ ବାହାରୁନି ପଦାକୁ। ଭଲ ହେଉଛି, ଫୁଲୁଛି ବି ଆଉ ଭଲ ହେଉଛି। ତାପରେ ପରଟା ଟିକେ କରିସାରିଲା ପରେ ବସେଇଦେଲି ଟିକେ ଚାହା। ପୁଅକୁ ଟିକେ ଦେଇଦେବି ଚାହା, ମୁଁ ଟିକେ ପିଇଦେବି। ଆଜି ପିଲାଟା ପଳେଇଯିବ ବୋଲି ଟିକେ ମନଟା ଜମା ଭଲ ଲାଗୁନି। ଆଉ କେତେ ଦିନ ପରେ ପୁରା ଆସିଥିଲା, ଆଉ ବେଶୀ ଦିନ ଛୁଟି ତାର ନଥିଲା, 2-4 ଦିନ ପାଇଁ ଆସିଥିଲା। ଗାଁକୁ ଆସିକି ବାବା ପାଖକୁ ତାର, ତାପରେ ଏଠିକି ଆସିଥିଲା ଟିକେ, ଏଇଠୁ ବୁଲାବୁଲି କରିଦେଇକିରି ପଳେଇଲା। ଆଜି ବାବା ପାଖକୁ ପଳେଇଯିବ, ତାପରେ ସେଇଠୁ ବାହାରିକି ଯିବ ସିଏ ଯେଉଁ ଜାଗାରେ ରହୁଛି ସେଇଠିକି। ପିଲାମାନେ ଲାଗି ପଡ଼ୁଛନ୍ତି ମାମୁଁ ସାଙ୍ଗରେ, ଆଉ ପଳେଇଯିବ ବୋଲି ସବୁ ଗେଲା କରି ପକାଉଛନ୍ତି ଯାଇକିରି। ଆଉ ପୁଅ ତ ଏତେଟା କାହା ସାଙ୍ଗରେ ମିଶେନି, କଥା ହୁଏନି, ତାର ସେ ଏକୁଟିଆ ବସିଥାଏ। ହେଲେ ମଧ୍ୟ ପିଲା ଗୁଡ଼ାକ ଯାହାହେଲେ ବି ମାମୁଁ ଆକା, ତା ସାଙ୍ଗରେ ଯାଇ ଟିକେ ଗୁଳେଇ ଘାଣ୍ଟି ହୁଅନ୍ତି। ଆଜି ପଳେଇଯିବ ବୋଲି ଟିକେ ଗେଲା ହେଇ ପଡ଼ୁଛନ୍ତି। ଏବେ ବାହାରି ପଡ଼ିଲାଣି, ଟାଇମ୍ ହେଇଗଲା। ଝିଅ ନେଇକି ଛାଡ଼ିଦେବ ଭାଇକି, ଭଉଣୀ ତାର। ଆଉ ବାହାରି ପଡ଼ିଲେଣି ଏବେ। ମୁଁ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିବି। ଆଉ ଆପଣମାନେ ତ ଦିନ ସାରାର ବ୍ଲଗ୍ଟି ଦେଖିଲେ। ଯଦି ବ୍ଲଗ୍ଟି ଭଲ ଲାଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।